ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସକାଳୁ ସକାଳୁ ଆଜି ଛାତ ଉପରେ ଅଛି ଟିକେ। ରାତି ସାରା ବହୁତ ଶୀତ ହୋଇଥିଲା, ତେଣୁ ସକାଳୁ ସକାଳୁ ଖରାରେ ବସିବାର ଗୋଟେ ମଜା ଅଲଗା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତ ସକାଳ ହୋଇଛି, ଦିନ ସାରା କ'ଣ କ'ଣ ହେବ ମୁଁ ତ ଆଡ଼ଭାନ୍ସ କହିପାରିବିନି, ତଥାପି ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି।
ଆରେ ତୁ ପଠା ଦେ ରସୁଣ ଗୁଡ଼ା।
ଆଉ ପଲକ, କ'ଣ ରାଗିକିରି ଅଛ? ରୁଷିଛ? ଗାଲ ମୁରୁଛ? କାମ କରିଯିବା। ଏ ରୟାନ ବାବୁ ଆମର କାମ କରିବ। ବାବୁ, କାମ କରିଯିବା? କୋଉଠି କାମ କରିଯିବା? ଗୁଡ଼ାକୁ କି କି କାମ କରିବୁ ତୁ?
ମୁଁ ତ ଖୁସି ଦେବି ଘାସ।
ଏଇଭଳି ବୁଢ଼ୀ ଖୁସି ଦେବୁ। ହଁ, ଆଉ ଦିଦି କ'ଣ କରିବ? ପଲକ ଦିଦି?
ମୁଁ ତମ ଚାକରାଣୀ ନୁହେଁ।
ଆଉ କ'ଣ ତୁ?
ମୁଁ କ'ଣ ତମ ଚାକରାଣୀ? ଆମ ଭାଇ କିରା ତମ ଚାକର?
କିଏ ବାବୁ, କହିଦେ।
ଚାକର।
ତୁ ବାବୁ ଯିବୁ ନା ନାଇଁ କାମ କରି? ଇଏ ଯିବନି, ଇଏ ଯିବନି।
ପ୍ୟାର ଲଭିଲି ବଳ।
ତାପରେ?
ମୁଁ ଜାଣିନି। ଆମେ ଯାଉଛୁ ଏବେ କାମ କରି।
ଆମେ କାମ କରୁଛୁ।
ଯିବା।
କାମ କରି ଯାଉଛୁ।
ଦେଖ, ବହୁତ ବଡ ମର୍ଚି।
କାମ କରି।
ବର୍ତ୍ତମାନ ଗୋଟେ ଛୋଟିଆ ବଜାରରେ ଆମେ ପହଞ୍ଚିଲୁ। ଦେଖା।
ଦିଶୁ ନାହିଁ ବୋଲି ତ ଏଇଠି ଥିଲି। ହେଲା।
ଏଇଟା ବଢିଆ। ଏଇଟା କାଟା ତମ ଲାଗି କଟାରେ।
ହଁ।
ବାସ୍ ବାସ୍, ବଢ଼ିଆ କାମ କରୁଛୁ ବାବୁ। ଆଉ
ହଲି ଯାଉଛି କୋଠିଟା।
ଟିକେ ଅନେଇ ଦେଲୁ, କେମିତି କାମ ଲାଗୁଛି ବାବୁ?
ଏଇଟାରେ ଟିକେ, ହେଇଟାରେ ଟିକେ।
ହଁ।
ମତେ ଉଠା।
ବାବୁ, କାମ ସରିଲା। ଏ ସୁତଲି କେମିତି ଗାଧୁଛି ଟିକେ ପାଇରେ? ଛି ଛି। ଚଲ, କାମ ସରିଲା, ଯିବା। ପୁଣି କାମ। ହଁ, ଆଇବା।
ମୁଁ ଯିବି ତମକୁ ଡାକିଲେ।
ହଁ। ହଁ। ଟିଣ୍ଟିଣି ଟିଣ୍ଟିଣି। ଝିଅ, ତୁ ଉଠି ପଡ଼ିଲୁ, ତୁ ଉଠି ପଡ଼ିଲୁ, ତୁ ଉଠି ପଡ଼ିଲୁ, ତୁ ଉଠି ପଡ଼ିଲୁ। ହୁଁ। ହୁଁ। ହାଇ, ହସ ତ ଟିକେ, ହସ ହସ।
ସେଠି ଡାଙ୍ଗର କରିବ ହାତ ଗୋଡ଼।
କିଛି ନାଇଁ ଜାଣ ହେଲେ ବି ନାନୀ, ତମେ ବୁଢ଼ୀ ହେଲ ନା ପଛେ।
ପୁରା ରୋଷେଇବାସ ଚାଲିଛି, ଡାଲି ହେଇଛି, ଶାଗ ସୁଗି କ'ଣ କଟାକଟି ହେଉଥିଲା, ଆଉ କ'ଣ ହେବ ଜଣା ନାହିଁ। ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଏମିତି ପବନ ମାରୁଛି, ଶୀତୁଆ ପାଗକୁ ପୁଣି ପବନ ଟିକେ ଟିକେ, ଖରା ତ କାଟୁଛି, ମାନେ ଦେହ ଗୁଡ଼ା ପୁରା ଥରି ହେଉଛି। ଗାଧୋଇବା ପାଇଁ ଟିକେ ଡର ଲାଗୁଛି, ତଥାପି ଗାଧେଇବା। ମୁଁ ଗାଧୋଇ ସାରିଲା ପରେ ଜଏନ୍ କରିବି ପୁଣି, ସେ ପର୍ଯ୍ୟନ୍ତ ଟିକେ ରହିଯିବା।
1 hour later.
ବର୍ତ୍ତମାନ ପୁରା ଗାଧୁଆ ପାଧୁଆ ସରିଯାଇଛି। ଏବେ ଦେଖିବା କ'ଣ ଚାଲିଛି ସବୁ ଘରେ। ଭାତ, ଡାଲି, ଟିକେ ଟମାଟୋ ଚଟକା ହେବ, ଲଙ୍କା ଟିକେ ଜବରଦସ୍ତ ଚଟକି ଦେବା, ଶାଗ, ଚଟଣି, ଚଣା।
A few moments later.
ଖାଇସାରିଲା ପରେ ଟିକେ ନିଦ ହେଇଯାଇଥିଲା। ତାପରେ ପୁଣି ମୁଁ ପଦାରେ ଟିକେ ବାହାରିଲି। ଶେଷରେ ମୁଁ ପଦାରେ ପହଞ୍ଚି ଯାଇଛି। ବର୍ତ୍ତମାନ କୋବି ଗୁଡ଼ାକ କ'ଣ ହେଇଛି ଟିକେ ଦେଖିଦେବା। 2 ଦିନ ହେଲା ଟିକେ ଖରା କାଟିଥିଲା, କୋବି ଗୁଡ଼ାକ ଟିକେ ଠିକ୍ଠାକ୍ ଦେଖାଯାଉଛି। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି, ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଆସନ୍ତି ଚ୍ୟାନେଲରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। ନମସ୍କାର।